ମାନେ କାହିଁକି ଜାଣି ଶୁଣି ଭାଇଲେସନ କରୁଥିଲେ?
ଏ ନିୟମକୁ ଭାଙ୍ଗିଥିଲେ?
ସାର୍, ଆକ୍ଚୁଆଲି ଆମକୁ ଯାହା ଉପରୁ ମାନେ କୁହନ୍ତି, ଆମେ ସେୟା କରୁ।
କିଏ କହିଥିଲା ଆପଣଙ୍କ ଉପରୁ ଦୋକାନ ଖୋଲିବା ପାଇଁ?
ଆମର ଯିଏ ସେଣ୍ଟର ଯିଏ ବୁଝୁଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ସଂଗ୍ରାମ ଦାସ।
କୋଉଠି ସବୁ ଅଛନ୍ତି?
ସେ ଭୁବନେଶ୍ୱରରେ ବସନ୍ତି। ଆଉ ନୃସିଂହ ବେହେରା, ନୃସିଂହ ବାରିକ, ସରି, ନୃସିଂହ ବାରିକ, ଭୁବନେଶ୍ୱରରେ ସେ ବସନ୍ତି।
ଆଚ୍ଛା।
ତ ଯେହେତୁ ସେମାନେ ଆମକୁ କହିଥିଲେ, ତ ଅବଭିୟସଲି ଆମ ସୁପରଭାଇଜର, ଆମ ସୁପିରିୟର ଆମକୁ କହୁଛି, ତ ଆମେ ତାଙ୍କ କଥା କେମିତି କାଟିବୁ?
ଯେହେତୁ କି ଲକଡାଉନ ପିରିୟଡ଼, ଆପଣଙ୍କ ସୁପିରିୟରକୁ ଆପଣ ଜଣେଇ ନଥିଲେ କି?
ଇଭିନ୍ ଆମେ ଅପୋଜକୁ ବି କରିଥିଲୁ। କହିଲେ ସେମିତି କିଛି ନାହିଁ, ଆମାଜନ ବର୍ତ୍ତମାନ ଡେଲିଭରି ଆମକୁ ପରମିସନ୍ ଅଛି ଆଉ ସେ ଆମେ କରିପାରିବା।
ଆଜି ଗୋଟେ ଫରେନରକୁ ଆପଣ ଦେଇକି ଆସିଛନ୍ତି ଗୁଡ୍ସ, ତ ଏଇ ବାବଦରେ ଯେହେତୁ କି ଫରେନର ମାନଙ୍କ ପାଖରେ ବେଶୀ ଭାଇରସଟା ଚିହ୍ନଟ ହଉଛି, ତ ଆପଣ ସେଇ ଜାଗାକୁ କେମିତି ଯାଇକି ଡେଲିଭରି କଲେ?
କାହିଁକିନା ଆକ୍ଚୁଆଲି ଫରେନର ବିଷୟରେ ମୁଁ ଏତେ ଆଇଡ଼ିଆ ନାହିଁ ମୋର, କି ଫରେନର କି କ'ଣ ସେଇଟା ମୁଁ ତ ଜାଣିନି।
ଫରେନରକୁ ତ ଦେଖାଗଲେ ଜଣାପଡ଼ୁଛି ସାର୍। ଆଉ
ସେ ଫରେନର ଜଣେ ହିନ୍ଦୀରେ କଥାବାର୍ତ୍ତା କରିବ କେମିତି?
ଫରେନର ହିନ୍ଦୀ ବି ଜାଣୁଛନ୍ତି ସବୁ, ଯେହେତୁ ଏଇଠି ଏଷ୍ଟାବ୍ଲିଶ
ସେଇଟା ତ।
ରହିଲା କଥା, ତାଙ୍କଠୁ ଆପଣମାନେ ଟଙ୍କା ବି ଆଣିଛନ୍ତି, ତାଙ୍କୁ ଜିନିଷ ବି ଧରେଇଛନ୍ତି ହାତରେ।
କରୁଛନ୍ତି।
ତେବେ ସେ ଯଦି ସଂକ୍ରମିତ ହେଇଥିବେ, ତାଙ୍କ ଭିତରେ ଯଦି କରୋନାର ଲକ୍ଷଣ ଥିବ, କରୋନାର ଭାଇରସ ଥିବ, ଆପଣମାନେ
ତ କ'ଣ ଏଇ ସମୟରେ କ'ଣ ଆପଣଙ୍କର ମାଲିକ ଦାୟୀ ହେବେ କି?
ସେଇଟା ଠିକ୍ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ଆମେ ଯେତେବେଳେ ଅପୋଜ କରିଥିଲୁ, ଆମକୁ ଯେତେବେଳେ କହିଲେ ନାଇଁ ତୁମକୁ କରିବାକୁ ପଡ଼ିବ, ଅବଭିୟସଲି ଆମେ ଆଉ କ'ଣ କରିବୁ ସେ ଜାଗାରେ?
ଠିକ୍ ଅଛି।
ଓକେ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଯେଉଁଠି ସମଗ୍ର ଦେଶ ଜନତା କର୍ଫ୍ୟୁ ପାଳନ କରିଛି, ସେଠି ଆମାଜାନ କୋରିଅର ଏହି ନିୟମକୁ ବେଖାତିର କରିଥିବା ଦେଖିବାକୁ ମିଳିଛି। ଏହା ସହ ତାକୁ ମନା କରିବାକୁ ଯାଇଥିବା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିଥିବା ଦେଖିବାକୁ ମିଳିଛି। କୋରିଅର ତଥା ଇକମର୍ସ ମାଧ୍ୟମରେ କରୋନା ସଂକ୍ରମଣ ଆଶଙ୍କା ଅଧିକ ଥିବାବେଳେ ଆଜି ସମଗ୍ର ଭାରତ ବନ୍ଦ ଥିବାବେଳେ ଆମାଜାନ କୋରିଅର ବେଦାନ୍ତର ଜଣେ ବିଦେଶୀ ନାଗରିକଙ୍କ ସାମଗ୍ରୀ ଡେଲିଭରି କରିବାକୁ ଯିବା ଏବଂ ଏହାକୁ ନେଇ ଜିଲ୍ଲା ପ୍ରଶାସନ ସହ ଯୁକ୍ତି କରିବା ପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ବାଇପାସ୍ ନିକଟ ଆମାଜାନ କୋରିଅର ଅଫିସରେ। ତେବେ ଶେଷରେ ଝାରସୁଗୁଡ଼ା ପୋଲିସ ସେଠାରେ ପହଞ୍ଚି ଅଫିସକୁ ବନ୍ଦ କରିବା ସହ ସେମାନଙ୍କୁ ତାଗିଦ କରିଛି। ପୋଲିସର ଖୋଲତାଡ଼ ସମୟରେ ସେମାନଙ୍କ ନିକଟରୁ କିଛି ବିଦେଶୀ ମଦ ବୋତଲ ମଧ୍ୟ ମିଳିଥିଲା। ତେବେ ଜିଲ୍ଲା ପୋଲିସ ଏବଂ ପ୍ରଶାସନ କେବଳ ତାଗିଦ କରିଥିବା ବେଳେ ପଦକ୍ଷେପ ଗ୍ରହଣ ନ କରିଥିବା ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଏଠି ବିଜନେସ୍ ଚାଲିଥିଲା ଏବଂ ଏମାନେ ଖୋଲା ରଖିଥିଲେ। ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଆପଣ ଏବଂ ପୋଲିସର ଗୋଟେ ଟିମ୍ ଆସିକି ବନ୍ଦ କରିଛନ୍ତି। କିଭଳି ପରିସ୍ଥିତି ଥିଲା? ଆଉ ଶୁଣିବାକୁ ମିଳୁଛି ମାନେ ଗୋଟେ ଫରେନରକୁ ଡେଲିଭରି ଦେଇଛନ୍ତି, ତାକୁ ଜିନିଷ ବି ଦେଇଛନ୍ତି, ତାକୁ ଟଙ୍କା ବି ଆଣିଛନ୍ତି। ଆପଣମାନେ କ'ଣ ପଦକ୍ଷେପ ନେବେ?
ହଁ, ଆପଣ ଯେଉଁଟା କହୁଛନ୍ତି ସେଥିରେ ସତ୍ୟତା ଅଛି। ତାର ଭିଡ଼ିଓଗ୍ରାଫି ବି ନିଆହେଇଛି। ଯେଉଁଟା ଏମାନେ ଗୋଟେ ଆଜି ସକାଳେ ଡେଲିଭରି କରିଛନ୍ତି ତାଙ୍କ ଏମ୍ପ୍ଲୟିଙ୍କ ଦ୍ୱାରା। ଏଇଟା ଆମାଜନର ସପ୍ ଏଇଟା, ଯେଉଁଥିରେ କି କୋରିଅରର ବିଜନେସ୍ ଅଛି। ଯେଉଁଟା ଆମର ଭାରତ ସରକାର ବା ରାଜ୍ୟ ସରକାର ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି, ଆମେ ତ ନିଶ୍ଚିତ ଭାବରେ ପାଳନ କରିବା, ଯେଉଁଟାକି ଜନତା କର୍ଫ୍ୟୁ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଏଇଟା ଏଇ କରୋନା ରୋଗ ପାଇଁ, ତାର ଯେଉଁ ଭୂତାଣୁ ଏତେ ସ୍ପ୍ରେଡ଼ କରୁଛି, ତାର ବିରୁଦ୍ଧରେ ଏଇଟା କରାଯାଉଛି। କିନ୍ତୁ ଏମାନଙ୍କୁ ଯାହା ଆମେ ପଚାରିଲୁ, ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ସେଠି ଚଢ଼ଉ କରାଗଲା, ଏବେ ବନ୍ଦ କରାଗଲା, କ୍ଲୋଜ୍ କରାଯାଇଛି। ଆଉ ଯେଉଁଟା ଆପଣ କହୁଛନ୍ତି ଯେ ସେ ଡେଲିଭରି କରିଛନ୍ତି, ତାର ବି ସତ୍ୟତା ଅଛି। ବେଦାନ୍ତରେ ଜଣେ ଏମ୍ପ୍ଲୟି ବା ଆଉଟସାଇଡ଼ର ରହନ୍ତି, ସେ ଫରେନର, ତାକୁ ଏମାନେ ଡେଲିଭରି କରିଛନ୍ତି, ତା ଫଟୋଗ୍ରାଫି ରଖାହେଇଛି। ଆମର ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଜଣାଇ ସାରିଲୁଣି। ଯାହା ଆକ୍ସନ୍ ନେବା କଥା 100% ନିଆଯିବ।